ଛକ ପାଖରେ ବସି ମା ସେପଟେ
ଏଇ ଛକ ପାଖରେ ପା।
ରାଜା ଜଣେ ହୁଅନ୍ତି ନା ଦି ଜଣ ହୁଅନ୍ତି? କାକା ନେଇକି ଛାଡ଼ିବାକୁ ଯାଉଛନ୍ତି ନା ଜେଜେମା? ଆଉ କାକା, ତମେ ଛାଡ଼ିକି ଆସିବ ନା ସିଆଡ଼େ ପଳେଇବ? ଆସିବ? ହଉ, ଠିକ ଅଛି। ଆଉ ଆଜି ଜେଜେମା ଆମର ଘରକୁ ପଳଉଛନ୍ତି ନା ଜେଜେମା? ଜେଜେମା ଜେଜେବାପାଙ୍କ ପାଖକୁ ପଳଉଛନ୍ତି। ଆଉ କ'ଣ ଭୁଲିଗଲ ଜେଜେମା? Bye bye. ଭଲରେ ଯିବ। ମୋବାଇଲ ଇଦିକି ଚାର୍ଜର ସବୁ ଦେଇଛୁ ଜେଜେମାଙ୍କୁ? ମୋବାଇଲ ଚାର୍ଜର ସବୁ କିଛି? ହଁ ବାବୁ, ହଉ। ଆଉ କିଛି ଛାଡ଼ିକି ଯାଇନାହାନ୍ତି? ହଉ।
ଗଲେ ତ ଆସିବ।
ହଁ, ଆଉ ଦାନ୍ତ ହବ ବାବୁ, ଚାଲ ଖାଇବା।
ଯୋଉ କୁଣିଆ ଯିବାକୁ ଇଚ୍ଛା ହବ ଆଉ ଫେରିବା ପାଇଁ ଇଚ୍ଛା ହବନି।
ହଁ। ହଁ।
ହେଲେ ବି କହିବେ ଚାଲ ଚାଲ ଘରକୁ ଯା, କଣ ହେଲେ ସେଠି ଛାଡ଼ି ଦେଇକି ଆସିବା, ପୁଣି ଥରେ ଆସିକି ନେବା।
ହଁ, କୁଣିଆ ଘରକୁ ଯାଇଥିବେ ଯଦି ଆପଣଙ୍କୁ ତ ଇଚ୍ଛା ହେବନି ଆସିବାକୁ। ତାପରେ କ'ଣ କହିବେ ଆପଣ? କ'ଣ କରିବେ ନା, ଆଉ କୁଣିଆ ଘରେ ଜିନିଷ ଛାଡ଼ିକି ଆସିବେ, ଆଉ ଥରେ ଯିବାକୁ ମାନେ ପଡ଼ିବ ନା। ତରକାରୀ ବାବୁ ତୋତେ ଦଉଛି ଏଇଠି ହେଲା। ଏତିକି? ଆହୁରି?
ହଁ, ହେଇଯିବ ହେଇଯିବ।
ହେଇଯିବ। ଆଉ ମା ଆଜି ଘରେ ଅଛନ୍ତି, ସେଥିପାଇଁ ଲୁଗାପଟା ସବୁ ସଫା କରି ଦେଉଛନ୍ତି। ଆଉ ନା ମା, ଆମ ଲୁଗାପଟା ବି ସଫା କରିଦେଇଛ? ଆମ ଲୁଗାପଟା?
ତମ ଲୁଗାପଟା?
ହଁ।
କାଲି ଲୁଗାନି ଇଏ କ'ଣ ପ୍ୟାଣ୍ଟ ସାର୍ଟ ସଫା କରିଛି, ପଟା ସଫା।
ପଟା, ଲୁଗାପଟା।
ପ୍ୟାଣ୍ଟ ସାର୍ଟ ସଫା କରିଛି, ହେଲେ ପଟା ସଫା କରିନି ଆଉ।
ଓହୋ। ଆଉ ବାପା, ଆଉ ତମର କ'ଣ ସଫା ହବାର ଅଛି?
ଗୋଡ଼ ସଫା କରିଦେଲେ ଟିକେ ମା।
ଓହୋ, ଗୋଡ଼ ସଫା କରିଦେଲେ। ଓହୋ, ଆଉ
ମାନେ ମେନ୍ କଥା ହେଲା କ'ଣ, ମାନେ ଏଇ ହାତରେ ମୋର ଜୋର ନାହିଁ। ହେଲେ ଯେତେବେଳେ ଘଷେ ଏଇ ହାତରେ ଏମିତି ଏମିତି ଟିକେ କରିଦିଏ।
ବାପା, ମୋ ମୋବାଇଲ ହେଇନି। ହଁ। ଆଉ କ'ଣ କହିବ ବାପା ଖୁସିରେ?
ଆଉ କ'ଣ କହିବି ଖୁସିରେ ତ ଆଗକୁ କ'ଣ କରିବା ସେଇଟା ଚିନ୍ତା କରିଥିଲି। ଯାଇଥିଲି ଗୋଟେ ଜାଗାକୁ, ପାଇଲିନି ସେ ଲୋକଟାକୁ, ଆଉ ପଳେଇ ଆସିଲି। ଆଉ କଥା ହେଇଥାନ୍ତେ ତା ସହିତ ଟିକେ, ସେ କାମ ବିଷୟରେ ଟିକେ ଜାଣିଥିଲା। ତା ପାଖକୁ ଯାଇଥିଲି, ତା ଭେଟ ପାଇଲିନି, ସେ ନାହିଁ, କୁଆଡ଼େ ଯାଇଛି।
ଓହୋ। ମା, ତମେ କ'ଣ କରିବ? ଓ, ଏଗୁଡ଼ା ସଫାସୁଫି କରିଦବ।
ସେ ଔଷଧ ଗୁଡ଼ା ଖାଇଲା ବେଳକୁ ନିଦ ଖାଲି ଲାଗୁଛି।
ନିଦ ଲାଗୁଛି ଔଷଧ ଖାଇଲେ? ମତେ ଦେଇଦଉନ, ମତେ ନିଦ ଲାଗୁନି, ମୁଁ ଖାଇଦେବି। ଏବେ ଆମେ ଯାଉଛୁ ବାପାଙ୍କୁ ନେଇକି ମେଡ଼ିକାଲ। ଆଉ ଖରା ପକେଇଛି, ବର୍ଷା ପକେଇଥିଲା ଆମେ ସକାଳୁ ବାହାରିଥାନ୍ତୁ, ଆଉ ଏବେ ବାହାରି ଗଲୁ। ଏବେ ଖରା ପକେଇଲା, ବର୍ଷା ବି କମି ଯାଇଛି, ଆଉ ଆମେ ଶୀଘ୍ର ଶୀଘ୍ର ଯାଉଛୁ ଆଉ ପଳେଇ ଆସିବୁ ଶୀଘ୍ର। ମାଉସୀ, ଆମେ ଯାଉଛୁ, ବାଏ ବାଏ। ହଉ ବାପା, ମା କ'ଣ ପାଇଁ ପୁଣି ଫେରିକି ପଳେଇଲେ?
କାଗଜପତ୍ର ଭୁଲିଗଲେ ଲୋ।
କାଗଜପତ୍ର ଭୁଲିଗଲେ? ଓହୋ, ଏଇ ଛାଇରେ ଅପେକ୍ଷା କରିଥିବା ଆମେ। ମା ବହୁତ ମାନେ ସ୍ପିଡ଼ରେ ବହୁତ ଶୀଘ୍ର ଶୀଘ୍ର ଚାଲି ଚାଲିକି ଆସିଛନ୍ତି। ଆଉ ଏବେ ଆମେ ମା ଆସିଗଲେ, କାଗଜପତ୍ର ନେଇକି ଆସିଲା। ହଉ, ଏବେ ଆମେ ଯାଉଛୁ ଗୋଟେ ମେସିନ୍, ମାନେ ଯେଉଁ ଧାନ, ହଁ, ପାୱାର ଟେଲର, ସେଇଟା ଇଆଡ଼େ ଅଛି ତ, ସେଥିପାଇଁ କେମିତି ଶୁଗା ହେଉଛି ନା ମା, କିଛି କଥା ବୋଧେ ଶୁଗା ଯାଉନଥିବ। ଆଉ ଛତା ଫୁଟେଇଥିଲି ଯେ ଯେଉଁ ଖରା ହେଉଛି ବୋଲି ଆଉ ପୁରା ରାସ୍ତା କଭର ହେଇଯାଉଛି ନା ବାପା, ଗାଡ଼ି ଆଣିକି ପିଟି ଦେବେ, ସେଥିପାଇଁ ମୁଁ ଛତାଟାକୁ ଇଏ କରିଦେଲି।
ଦୋକାନ ଟିକେ ରହିବା।
ଦୋକାନରେ ରହିବା।
ଆଉ ଏବେ ବାପାଙ୍କର ଏଟିଏମ୍ରେ ପଇସା ଉଠା ଚାଲିଛି, ଆଉ ମାଆଙ୍କର ମୋର ଛିଡ଼ା ହେଇଛୁ। ଆଉ ବାପାଙ୍କର ସରିଲା ପରେ ଆମେ ପୁଣି ଯିବୁ।
ଆମେ ଏବେ ଅଧା ଅଧି ବାଟ ହେଇଗଲୁଣି। ଏଇଗୁରା କ'ଣ ପୋଡ଼ା ପୋଡ଼ି ହେଇଛି ନା, ଅଳିଆ ଆବର୍ଜନା ଗୁଡ଼ାକ ନା ବାପା?
ପାଣି ଘର ଭିତରେ ଯୋଉ ପାଣି ଗୁଡ଼ା ସବୁ ବାହାର କରିଦିଅନ୍ତି।
ଓହୋ, ଆଉ ବହୁତ ଖରା ହେଉଛି। ଛତା ଯଦି ଆମେ ମାରିକି ଯିବୁ ତ ରାସ୍ତା କଭର ହେଇଯାଉଛି ନା ବାପା? ଆଉ ଆମେ ସେଥିପାଇଁ ଇଏ କରୁନୁ। ଆଉ ଅଳ୍ପ ବାଟ ଅଛି ବୋଧେ ବାପା, କେତେ ବାଟ? ଅଳ୍ପ ବାଟ। ଓହୋ, ଯା ବାପା, ଆମେ ମାଛ ନେଇଥାନ୍ତେ କି? ହଁ, ଓହୋ।
ଫେରୁ ମେଡିକାଲରୁ।
ଓହୋ, ମେଡ଼ିକାଲରୁ ଫେରିଲେ। ଆଉ ଆମେ ଏବେ ପହଞ୍ଚି ଯାଇଛୁ। ଆଉ ବାପା ଏବେ ମେଡ଼ିସିନ ଦେଖାଉଛନ୍ତି। ଆମେ ବାପାଙ୍କ ମେଡ଼ିସିନ ଦେଖେଇବା ପାଇଁ ଆସିଥିଲୁ, ସରିଯାଇଥିଲା ତ ସେଥିପାଇଁ। ମେଡ଼ିସିନ ଦେଖା ସରିଲା ପରେ ଆମେ ଯିବୁ। ଆଉ ବାପା ମେଡ଼ିସିନ କିଛି ନୂଆ ମେଡ଼ିସିନ ନେବେ। ଆଉ ମେଡ଼ିସିନ ଆମେ ନେଇଗଲୁ, ଏବେ ଆମେ ଯାଉଛୁ ଘରକୁ। ବାପା, ଆଉ କିଛି କିଣିବା?
ଦେଖିବା, ମା ତ ଆଗକୁ ଚାଲିଛି। ମା କଣ
ବାପା, ଚେୟାର ନବ ନା କ'ଣ କହୁଥିଲ?
କହୁଥିଲି ଯେ ମା ପଇସା ନା ଦବନି, ନାହିଁ ବୋଧେ ପଇସା ଆମର।
ହବନି ନା ମା ପଇସା?
ହବନି ବୋଧେ ଆଉ।
ପଇସା ହବନି, କଥା ହଉଛି।
ପଇସା ହବନି ବୋଧେ ଆଉ।
ଚେୟାର ନେଇଥାନ୍ତେ ଗୋଟେ। କୋଉ ଭଳିଆ?
ଏଇ ଏଇଟା।
ହ୍ୱାଇଟ୍ କଲର୍ ଏମିତିଆ।
ଭଲ ଲାଗୁନି?
ହଁ, ନା, ସେଇଟା। ସେଇଟା କେତେ? ଆଉ ଏବେ ଆମେ ଗୋଟେ ଚେୟାର ନେଲୁ ଆଉ ଏଇଠୁ। ଆଉ ବାବୁ ଘରେ ଅଛି, ବାବୁ ଆସୁଛି ଆଉ ଚେୟାର ସେ ନେଇକି ଯିବ। ଆମେ କିଣିଲୁ, ସେ ନେଇକି ଯିବ। ବାବୁ ଏପର୍ଯ୍ୟନ୍ତ ଆସିଲାନି, ଆମକୁ ଟେକି ଟାକିକି ନେଇକି ଯିବାକୁ ପଡ଼ିବ ଆଉ ନା ବାବୁ ତ ଆସିଲେ ବୁଲେଇବ। ବାବୁ ଆସିଥିଲେ ବାବୁ ନେଇଥାନ୍ତେ। ମା, ତମେ ନେଇକି ଯିବ? ହଉ ଚାଲ। ବାପା, ଆହୁରି ପାଣି ପିଇବ?
ନା, ଧରିଛି।
ଧରିଛ, ହଉ। ବାପା, କିଛି ଜିନିଷ ଖାଇବ?
ତୋତେ ଭୋକ ଲାଗିଲାଣି କି?
ନା, ମୁଁ ସେମିତି ପଚାରୁଥିଲି ଆଉ।
ତତେ
ହଁ, ଭଲରେ ଚେୟାର କା ଦେହରେ ବାଜିବ। ମା, ଆଉ ବାବୁ ଆସିଛି ନା? ହଁ, ଆସୁଛି। ହଁ, ଚେୟାର ପକେଇକି ବସିଥାଅ। ହଁ, ବାପା କୁଆଡ଼େ ହେଲେ ବାପା? ଆଉ ଏଠି ଚେୟାର ପକେଇକି ବସିଥାଅ, ତାପରେ ଆସିବେ। ଆଉ
କେମିତି ଲାଗିଲା?
ଭଲ ଥକା ଲାଗିଲା, ଆଉ କଣ କରିବି? ଚେୟାର ଯେହେତୁ କିଣିକି ଆଣିଛୁ, ପକେଇକି ବସିବି ଆଉ।
ହଉ।
ପୁରା ଛକ ପାଖରେ ବସି। ମା, ସେପଟକୁ ବୁଲା।
ଏଇ ଛକ ପାଖରେ ପା।
ଗରମ ହଉଛି, ଗଛ ତଳେ ବସି ଚେୟାର ପକେଇକି। ଚେୟାର ଧରିକି ବୁଲୁଛି, ଯୋଉଠି ପାଇବୁ, ମାନେ ଯୋଉଠି ଥକା ଲାଗିବ ସେଇଠି ବସିଯିବା। ଆଜି ଛକ ପାଖରେ ଚେୟାର ପକେଇକି ବସିଲି ଆଉ।
ରାନୀ ପୁରା ଆରାମସେ ବସିଛି ଆଉ।
କୋଉଠି ମା ଛତୁ? ସେଇପଟେ, ଏଇପଟେ, ହଁ, ସେଇ, ହଁ, ସେପଟେ।
ଆଉ 10 ଟଙ୍କା।
ନହେଲେ ଅଧା କିଲୋ ଦିଅ, ଅଧା କିଲୋ ହେଲେ।
110 ଟଙ୍କା।
ମୁଁ ଡେଲି ଦେଖେ ହେଲା, ଡେଲି ଦେଖେ। ମୁଁ କହିଲି କେବେ କଥା ହେବି, ଆଜି କଥା ହେବି। ମେଡ଼ିକାଲ ଯାଇଥିଲି। କ'ଣ ପିଇବ ମାଉସୀ? ଆସନ୍ତୁ ଆପଣ। ନା, ଆମକୁ ଟିକେ ଦେଇଦେଲେ ସ୍ପ୍ରାଇଟ୍ ପିଇବୁ କାଚ।
ଆସ। ହଁ, ମାଉସୀଙ୍କ ପାଇଁ।
ମୋ ପାଇଁ ନାଇଁ, ବାପା ପାଇଁ ଆଣିଛି।
ଓହୋ, ମୁଁ ଭାବିଲି କଣ। ଏ
ଦିଟା ନେଇ ଆସିଥାନ୍ତେ, ଭଲ ହେଇଥାନ୍ତା।
ରାଜା ଜଣେ ହୁଅନ୍ତି ନା ଦି ଜଣ ହୁଅନ୍ତି?
ତ ବୋଉ ହବ ରାଣୀ, ତ ବାପା ହବ ରାଜା।
ନା, ଖାଲି ରାଜା ବସିବେ।
ନା, ରାଣୀ ହବା ଦରକାର।
ଏ ଗଳି ପଇଲା ରେ।
କଣ ହବ? ତୋ ବାପାକୁ ଡାକନି।
ବାପା ଭାଇ ଅଛନ୍ତି, ଅଧା ବାଟରେ ଆସିଛନ୍ତି।
ତମ ଭାଇ ଭଉଣୀ ପଳେଇ ଆଇଲ।
ରଖିଦବା ଏଇଟା। ଏ ହେ।
ପଡ଼ିଲି ରେ। ହଉ, ନିଦ ଆସୁଛି। ଦେଖେଇବି କ'ଣ କ'ଣ ଆଣିଛି?
ହୁଁ।
ଏଇଟା ତ ସବସ୍କ୍ରାଇବର ଦେଇଥିଲେ, ତୋ ପାଇଁ ବଢ଼େଇକି ଆଣିଛି। ଆଉ ଏଇଟା ବି ସବସ୍କ୍ରାଇବର ଦେଇଥିଲେ। ଆଉ ଛତୁ କିଣିଛୁ। ଏଇ ଛତୁ ଆଜି ମାଉସୀ, ଆମ ମାଉସୀ ରୋଷେଇ କରିବେ, ବଢ଼ିଆ ଟେଷ୍ଟି, ସେଇଦିନ ଯେମିତି ରୋଷେଇ କରିଥିଲେ। ଆଉ ତା ସହିତ ମେଡ଼ିସିନ ଆଉ ଡାଳିମ୍ବ ଆଉ ସବୁ। କ'ଣ? ହୁଁ, ଏତିକି, ଆଉ ଟିକେ ହେଲା। ହୁଁ।
କମ୍ପ୍ୟୁଟର ବାଲାଟା
ନେ ନେ।
ଗୋଡ଼ ନାହିଁ।
ହୁଁ, ଅଛି। ମୁଁ ଚେୟାରରେ ବସିମି, ଦେବିନି ତତେ ଚେୟାର, ତତେ ଦେବିନି ତ ଚେୟାର ଆଉ।
ଚେୟାରରେ ବସିବାର କେତେ ମାତ୍ରାରେ ଅଧିକାର ଅଛି?
ବହୁତ ଅଛି। ମୁଁ ଆଣିଥିଲି ଖରାରେ ମୁଣ୍ଡେଇ ମୁଣ୍ଡେଇକା। ଏବେ ଛଡ଼େଇ ଦଉଛି ଛତୁର ଏଇ ଯୋଉ ଚୋପା ଟାଇପର, ଯୋଉ ତାର ଫାଷ୍ଟ ଉଠିଥିଲା ଯୋଉଟା, ସେଇଗୁରା ସଫା କରିଦଉଛି। ତାପରେ କାଟିଦବା ଛତୁକୁ, ତାପରେ ରୋଷେଇ କରି ହବ ଆଉ।
ମାଉସୀ ରୋଷେଇ କରିବା ପାଇଁ ସେତେବେଳେ କହୁଥିଲୁ।
ମାଉସୀ ଯଦି ନ ଆସି ପାରିବେ ଏବେ କାମ, ଯଦି ଆସିବେ ମାଉସୀ ରୋଷେଇ କରିବେ, ନହେଲେ ମା ରୋଷେଇ କରିବେ।
ଆସିବେ ପା। ଆସିବେ ମା।
ଆସିବେ ମାଉସୀ?
ହୁଁ।
ସରିଛି କି ନାହିଁ ତାଙ୍କ କାମ?
ସରିଗଲାଣି।
ସରିଗଲାଣି?
ହୁଁ।
ଓହୋ, ସରି ଯଦି। ଆଉ ମା ଏପଟେ ଆମର ମସଲା ଏବେ ବଟା ବଟି କରିଦଉଛନ୍ତି ନା ମା? ଆଉ ମାଉସୀ ଏପର୍ଯ୍ୟନ୍ତ କାମରୁ ଆସିନାହାନ୍ତି। ଆଉ ଆମେ ଭାବୁଛୁ ସବୁ ରୋଷେଇବାସ କରିଦେବୁ। ରୋଷେଇବାସ ସରିଲା ପରେ ମାଉସୀ ବୋଧେ ଆସିବେ। ଆଉ ଦେଖନ୍ତୁ, ସେପଟେ ଜାଳ ନେଇ ଆସିଛନ୍ତି ମାଉସୀ ଆମର। ଆଉ ମୁଁ ବି ମାଉସୀଙ୍କ ପାଖକୁ ଯାଇଥିଲି ମାନେ ସାହାଯ୍ୟ କରିବାକୁ। ଯେହେତୁ ବାପାଙ୍କୁ ମେଡ଼ିକାଲ ନେବାକୁ, ମାନେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ, ସେଥିପାଇଁ ପଳେଇ ଆସିଲି ନା ମା? ଆଉ ସେଇ ଆମେ ସେଇଠି ଜାଳ ଭାଙ୍ଗିବାକୁ ଯାଇଥାନ୍ତୁ, ସେ ତାଙ୍କର ରଖିଦେଇଥାନ୍ତୁ, ତାପରେ ତା ବଦଳରେ ଆମକୁ କିଛି ହଁ।
ଆଣିଥାନ୍ତୁ ନାଇଁ? ଆମ ଭାଗଟା ଆଣା ହେଇଛି।
ହଁ, ଆମେ ବାପା ଚେୟାରରେ ବସିଲ। ହଁ, ମୁଁ ଦେଖିନି, ଇଆଡ଼େ ମୁଁ ଭିଡ଼ିଓ କରୁଛି।
ଚେୟାରରେ ବସିଲି, ମା କିଣି ଦେଇଛି ନା।
ଆମେ ମାନେ କ'ଣ
ଏତେ ବର୍ଷରୁ, ଏତେ ଦିନରୁ କୁହାଉଛି ଚେୟାର ଗୋଟେ କିଣିବା କିଣିବା କିଣିବା, ହେଲେ ପଇସା ନାହିଁ, କିଣି ପାରିଲିନି। ଏବେ କିଣା ହେଲା।
ହଁ, ମୁଁ ମଝି ରାସ୍ତାରେ ଫାଷ୍ଟ ବସିଥିଲି, ସେ ଛକ ପାଖରେ ଚେୟାର ପକେଇକି ବସି ଯାଇଥିଲି।
ଲୋକମାନେ ଗୋଡ଼େଇଲେନି?
ନା, ଲୋକମାନେ କିଛି କଲେ ଅନେଇଥିଲେ ଆଉ।
ଆଉ ରୋଷେଇ ଚାଲିଛି?
ରୋଷେଇ ଚାଲିଛି। ଏବେ ଭଜା ହବ, ଟିକେ ତେଲରେ ଭାଜିବା। ଏହେ, ଲଙ୍କା ଗୁଣ୍ଡ ନାହିଁ।
ଲଙ୍କା ପା ତୁ ଖାଇବୁନି, ଦିଟା ଇଏ ବାଟିଛି ମୁଁ, ସେଇଟାରେ ନେଇ ହେଇଯିବ। ଥାଉ, ମିଶାନା, ନହେଲେ ଆଁ କରିଦେବୁ।
ଫାଷ୍ଟ ଛତୁକୁ ଭାଜିଦବା। ହଁ ହଁ ମା, ତେଲରେ।
ଦେଖ, ଆଉ ସଇଲା ନେଲ?
ନାଇଁ।
ଏଇ କ'ଣ ଛତୁରେ କ'ଣ ପାଣି ବାହାରିଲା?
ପାଣି ବାହାରିବ ବା।
ଓହୋ, ଆମ ରାନୀ ରୋଷେଇ କରୁଛି, ପୁରା ଜାଳ ନାଳ ହେଇଛି।
ନାକରୁ ଚିଙ୍ଗାଣି ବାହାରି ପଡୁଛି। ଆହୁରି ମାଉସୀ ଜାଳ ଆଣିଲେ ମା।
ହଁ, ଏଇ।
ଆଉ ଥରେ ଆଣିଲେ ଆହୁରି।
କେତେ ଗୁଡ଼େ ଜାଳ ନାଇଁ।
ତମେ କ'ଣ ଆଣିଲ? ତରକାରୀ ନା? ଆଉ ଏଇଟା କ'ଣ? ତଟା ଭଜା। ଆଉ ପୁରାଟା ଡାଲମା। ଆଉ ଆମେ ଛତୁ କରୁଛୁ। ହଁ, ତମେ ଛତୁ ଖାଇବ ନା ମା? ବାସନ ମଜା ସରିଲା? ସରିନି ନା? ତାପରେ କ'ଣ କରିବ? ଭାତ ବସେଇବ ନା?
ଆଉ ବହୁତ ଟେଷ୍ଟି ହେଇଥିଲା ତରକାରୀ, ଆଉ ମୁଁ ଏବେ ଖାଉଛି। ଆଉ ମୁଁ କରିଥିଲି ନା, ମାଉସୀ ବି ଯେଉଁଗୁଡ଼ା ଆଣିଥିଲେ ବହୁତ ଟେଷ୍ଟି ହେଇଥିଲା। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖାବା, ବାଏ।